Hello friends, good morning, welcome to my new vlog. ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆମର କଲେଜକୁ ଯାଉଛୁ, ଯାହାକି ଏଠୁ 35 କିଲୋମିଟର ହରିଚନ୍ଦନପୁର କଲେଜ। ସାର୍ଟିଫିକେଟ୍ କିଛି ଆଣିବାର ଅଛି, ଡିଗ୍ରୀ ସାର୍ଟିଫିକେଟ୍। ଏବଂ ବାଟରେ ଯାଉ ଯାଉ ଆମେ ବହୁତ ଜାଗା ବି ଟିକେ ବୁଲାବୁଲି କରିକି ଆସିବୁ। ଆମେ ତ ଯିବୁ ନୀଳକଣ୍ଠେଶ୍ୱର ବାରାଟିପୁରା ମନ୍ଦିର, ସେପଟେ ପଶିବୁ ଏବଂ ତାପରେ ରହିଲା ଆମର ସେପଟେ ଘଟଗାଁ ଆଡ଼େ ତା ମା ତାରିଣୀଙ୍କ ଦର୍ଶନ କରିକି ପଳେଇ ଆସିବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ପାଗ ତ ବହୁତ କୋହଲା ରହିଛି, ବର୍ଷା ପାଗ ରହିଛି, ତ ସେଥିପାଇଁ ଆମର ଗୋଟେ ଘରୁ ବାରି ନଡ଼ିଆଟା ଧରିଛୁ ଆମେ, ମାଆଙ୍କ ପ୍ରିୟ ନଡ଼ିଆ, ତେଣୁକରି ଆମେ ଗୋଟେ ନଡ଼ିଆ ଧରିଛୁ ମାଆଙ୍କ ପାଇଁ। ଆମେ ଗାଧେଇ ପାଧେଇକି ପୁରା ରେଡ଼ି ବାହାରି ଯାଇଛୁ। ସିଲି ମଧ୍ୟ ବାହାରି ଗଲେଣି, ଆଉ ଜ୍ୟାକେଟ୍ ଫାକେଟ୍ ଧରୁଛନ୍ତି। ଶୀତ ହେବ ବୋଲି କୋହଲା ପାଗ ରହିଛି। ଦେଖିବା କେମିତି କ'ଣ। ବର୍ଷା ତ ହେଉଥିଲା, ବର୍ଷା ଛାଡ଼ି ଯାଇଛି ଏବେ। ବର୍ଷା ନହେଲେ ଭଲ ହେବ, ବୁଲିକି ଦେଖିପାରିବା। ଠିକ୍ ଅଛି, ଚାଲନ୍ତୁ ଆମ ସହିତ, ମୁଁ ଦେଖେଇବି ଆମ କଲେଜ ଏବଂ ସିଆଡ଼େ ଗୁଣ୍ଡିଚା ଘାଗି ଜଳପ୍ରପାତ ଦେଖିବା ଏବଂ ଘଟଗାଁ ମନ୍ଦିର ଯିବା। ଆମେ ରେଡ଼ି ବାହାରିକି ପୁରା ସ୍କୁଟିରେ ଯିବୁ ଦୁଇ ଜଣ, ଦେଖିପାରୁଥିବେ ପୁରା ରେଡ଼ି। ଆରେ ହେଲମେଟଟା ଭୁଲିଗଲି, ହେଲମେଟଟା ଆଣ ଫଟାଫଟ ଫଟାଫଟ। ହେଲମେଟ୍ ପିନ୍ଧିକି ରେଡ଼ି। ଏବଂ ଏ ରହିଲା ବ୍ୟାଗ୍, ବୋତଲ ଧରା ହେଇଛି କ୍ଷୀର ଅଣା ହେବ ବୋଲି, ସିଲିଙ୍କର ମେଡ଼ିସିନ ଖାଇବା ପାଇଁ ସେପଟେ ଦେଇଦେବୁ। ଟିକେ ପ୍ରେସର ଚେକ୍ କରିବା ପାଇଁ ପଡ଼ିବ, ପଛଟା ପ୍ରେସର କମ୍ ଅଛି ଲାଗୁଛି। ପ୍ରେସର ଚେକ୍ କରି ଶିଖିଛୁ ନା? ପିନ୍ଟା ଧରିକିରି କରିବୁ, ନହେଲେ ସିଆଡ଼େ ମୋଡ଼ି ହେଇଯିବ, ଟାଡ଼ି ହେଇଯିବ। ଦେଖିବ କମିଛି ନା? ଆରେ ଜିରୋ ଅଛି ମାନେ ଲିକ୍ ହେଇଯାଇଛି ନାଇଁ? ତ ଟ୍ୟୁବଲେସ୍ ଟାୟାରଟା କିନ୍ତୁ ଲିକ୍ ହେଇଯାଇଛି କି? ମାସେ ବି ହେଇନାହିଁ ବୋଧେ, ପାଟଣାରେ ଚେକ୍ କରାହେଇଥିଲା, ଜିରୋ ହେଇଯାଉଛି କିନ୍ତୁ ସେଟା ବି ସରିଯାଇଛି। ଗୋଟେ ମାସ ଯାଉନାହିଁ, ପମ୍ପ ଜିରୋ ଦେଖାଉଛି। ହଉ ଠିକ୍ ଅଛି, ଚାଲ।
ଏଇଠି ଟିକେ ଟିକେ ଦେଖାଯାଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଏଇଟା ଅଳ୍ପ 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 କରି ଦେଖାଯାଉଛି। ଏଇଟା ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଚଢ଼ିବା ଚଢ଼ିବା ଚଢ଼ିବା।
ବନ୍ଦ ନାହିଁ କରିକିରି ମୁଁ ଦେଖୁଛି ଯେମିତି ହେଲେ ପାଗଳ ଭଳି।
କଣ?
ଇଏ ହେଲା ଯଜ୍ଞ ମଣ୍ଡପ, ଗୋଟେ ବାଇକ୍ ଫାଇକ୍ ରଖିଛନ୍ତି ନନାମାନେ। ପୁରା ଉପରେ ଯାଇକିରି ଅଛି ମନ୍ଦିର। ଏଠି ଗଣେଶ ପ୍ରଭୁ ଅଛି। ସବୁ ଚପଲ ଛାଡ଼ିଛନ୍ତି। ଏପଟେ ଚଲା ପଥ ଅଛି, ପାହାଚ ଅଛି ବୁଲିବା ପାଇଁ। ଏପଟୁ ଗାଡ଼ି ଆସିବା ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଟିକେ ମନ୍ଦିର ଉପରକୁ ବୁଲି ଆସିବା। ଏଠି ରହିଲେ ବୃଷଭ। ପ୍ରଥମେ ଶ୍ରୀ ଗଣେଶଙ୍କ ଦର୍ଶନ କରିଦେବା। ଏଠି ରହିଲେ ବୃଷ ମହାଦେବ, ଏତେ ଉଞ୍ଚା। ସିଲି ରହିଲେ ସେଠି। ମୁଁ ଯାଉଛି ବୁଲି ଆସିବି, ସିଲି ଯିବେ ନା।
କେତେ ସୁନ୍ଦର ଦେଖୁଛନ୍ତି ଫ୍ରେଣ୍ଡସ୍, ଫୁଲ ସବୁ ପଡ଼ିଛି ଗଛରୁ, ପାହାଚ ପୁରା ସୁନ୍ଦର ଦେଖାଯାଉଛି। ଏବଂ ସେପଟେ ମଧ୍ୟ ଦେଖନ୍ତୁ ପାହାଚ ଅଛି ଉଠିବା ପାଇଁ। ଏଇପଟ ଏପଟେ ବି ଆର ପଟ ବି ଅଛି ଚଢ଼ିବା ପାଇଁ। ଇଏ ହେଲା ରାସ୍ତା, ଦେଖିପାରୁଥିବେ। ଏପଟୁ ପାହାଚରେ ଉଠିକି ଆସିପାରିବେ ଏପଟୁ, ଏବଂ ଗାଡ଼ିରେ ଆସିପାରିବେ ଏପଟୁ, ଗାଡ଼ି ଆସିବା ରାସ୍ତା ଅଛି। ଏ ହେଲେ ହନୁମାନ, ପ୍ରଭୁ ହନୁମାନ ଅଛନ୍ତି ଏଠି, ସୁନ୍ଦର ଦେଖାଯାଉଛି। ଜୟ ଶ୍ରୀରାମ। ଜଷ୍ଟ ବୁଲିକି ଆସିବା, ଟାଇମ୍ ନାହିଁ, କଲେଜ ଯିବା ପାଇଁ ପଡ଼ିବ, ବନ୍ଦ ହେଇଯିବ। ବହୁତ ଉଚ୍ଚ ଅଛି। ଜୟ ଶ୍ରୀରାମ ପ୍ରଭୁ। ଏଠି କ'ଣ ଲେଖା ହେଇଛି, କ'ଣ ସ୍ତୂପ ଟାଇପ୍ର କରିଛି। ତ ଏପଟୁ ଦେଖିବା ଟିକେ ଭିଉ, ଦେଖନ୍ତୁ କେମିତି ଦେଖାଯାଉଛି। ସେପଟ ରାସ୍ତା ଅଛି, ଆମେ ଆସିଲୁ ଏପଟ ରାସ୍ତା, ଏଇ ରାସ୍ତା ଦେଇକି। ପୁରା ବଡ଼ ବଡ଼ ପାହାଡ଼ ପଥର ଉପରେ ଏଠି ପ୍ରଭୁ ନୀଳକଣ୍ଠେଶ୍ୱର ନିଜେ ସ୍ୱୟଂ ଆବିର୍ଭାବ ହେଇଛନ୍ତି। ସେପଟେ ମଧ୍ୟ ଉଠିବା ପାଇଁ ରାସ୍ତା ଅଛି। ଏଠି ପାଣି କନେକ୍ସନ୍ ହେଇଛି ବୋଧେ ପାଇପ୍ରେ। ଫ୍ରେଣ୍ଡସ୍ ଦେଖନ୍ତୁ ପଥର ମାନ ସବୁ କେମିତି ସାଇଜରେ ପୁରା ଥାକ ଥାକ ଏପଟ ସେପଟ କେମିତି ସଜ୍ଜିତ ହେଇକି ଅଛି। ସେପଟେ ରହିଲା ପାହାଡ଼, ଟ୍ରେନ୍ ଷ୍ଟେସନ ରହିଲା, ଦେଖିପାରୁଥିବେ। ସେପଟେ ଷ୍ଟେସନଟା ପ୍ରାୟ ଦେଖାଯାଉନି, ସେ ସାଇଡ଼ରେ ରହୁଛି। ଓ ଏଇଠି ହେଇପଟେ ଏଠୁ ପ୍ରାୟ 2 କିଲୋମିଟର ପାଖାପାଖି ହେବ ଷ୍ଟେସନ, ନୀଳକଣ୍ଠେଶ୍ୱର ଷ୍ଟେସନ। ଭୁବନେଶ୍ୱରରୁ କେଉଁଝର ଗଲାବେଳେ ପଡ଼ିବ। ମନ୍ଦିରର ପ୍ରବେଶ ଦ୍ୱାର ଏପଟୁ ମଧ୍ୟ ଅଛି, ତ ଆମେ ସେପଟୁ ଦେଖିବା, ପୂର୍ବ ପଟ ପଶିବା। ଏପଟ ଦେଖନ୍ତୁ ଗାଁ କେମିତି ଦିଶୁଛି, ଗାଁର ଭିଉ ପୁରା ପାହାଡ଼ ପୁରା ଉଚ୍ଚ ଉପରେ, ପ୍ରାୟ 100 ଫୁଟ ଉପରେ ହେଇଯିବ ମନ୍ଦିର। ବାରାଟି ପୁରା ଯାତ୍ରା ହୁଏ ଏଇପଟେ। ଆମର ଦେଖୁଥିବେ ଫାଙ୍କା ପଡ଼ିଛି ଯେଉଁ ପଡ଼ିଆ, ଗଛ ଛାକି ଦଉଛି ଦେଖାଯାଉନି। ଏ ପଡ଼ିଆରେ ଯାତ୍ରା ହୁଏ। ଏଠି ପାଣି ଟ୍ୟାପ୍ ଲାଗିଛି, ଧୋଇ ହେଇକି
ସେଇ ଛୁଆ ତୁ ଡାକିବୁ ନା ଆସିବ ଏଇ ରାଜୁକୁ ମୁଁ ତାକୁ ପାଟି। ଘରେ ଗାଡ଼ିଟା ଅଛି,
ଦେଖୁଛନ୍ତି ଫ୍ରେଣ୍ଡସ୍
ତେଲ ଅଛି ଘରେ, ଢାଳିଦବ।
ପଥର କେମିତି ଅଛି ଦେଖନ୍ତୁ,
ଆଉ ଆର ମୁନାରେ ଫୋନଟା ଉଠେଇନି।
ସାଇଡ଼ରେ ସବୁ ବିଲ।
ଘରୁ ଗାଡ଼ିଟା ଘରେ ଚାବିଟି ଅଛି, ତାଙ୍କ ପାଖରେ ଚାବିଟି ଅଛି, ତେଲ ଅଛି।
ତ ଫ୍ରେଣ୍ଡସ୍ ଦେଖିଲେ ନୀଳକଣ୍ଠେଶ୍ୱର ମନ୍ଦିର। ଏବେ ପଳେଇବା, ଟାଇମ୍ ନାହିଁ, ଟିକେ ସର୍ଟ ଅଛି, ପୁଣି ଆଉ କେବେ ଭଲ କି ବୁଲିବା। ଦେଖନ୍ତୁ କେମିତି ପାଉଚ ପୁରା ବୁଲି ବୁଲି ଆସିଛନ୍ତି, ତଳେ ଯାଇକି ଅଛି। ଦେଖୁଥିବେ ଗାଡ଼ି ଟିକେ ଟିକେ ଦିଶୁଛି, ସେଇ ଜାଗାରେ ଆମର ବାଇକ୍ ଅଛି। ଏବଂ ସେଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇ ପଡ଼ିଆରେ ଯାତ୍ରା ହେଇଥାଏ, ବାରାଟି ପୁରା ମେଳା ହେଇ ବସିଥାଏ। ସେ ତଳକୁ ଯିବା ଫ୍ରେଣ୍ଡସ୍, ଗୋଡ଼ ଗୁଡ଼ା ବଥା ହେଇଗଲାଣି। ଆଉ ଗୋଟେ ଯିବା ପାଇଁ ବାଟ ଗୋଟେ ଏଇଟାରେ ଥିଲା, ଏଇଟା ବନ୍ଦ ହେଇଗଲା ବୋଧେ ନା ସେପଟୁ ଅଛି? ଏଇଟା ଗୋଟେ ଗଡ଼ିକି ଯାଆନ୍ତି ନା କି?
ହେଇକି 100 ଫୁଟ ହେଇଯିବ।
ହଁ, ଏଇପଟୁ ଫ୍ରେଣ୍ଡସ୍ ଅଛି। ଏଇଟାରେ ଗୁମ୍ଫା ଦେଖୁଥିବେ, ପଥର ପୁରା ଏଇ ଭିତରେ ବୁଲିକି ମନ୍ଦିରଟାର ପରିକ୍ରମା କରିପାରିବେ ତଳେ ତଳେ। ଦେଖନ୍ତୁ ଭିତରେ ଭିତରେ ରାସ୍ତା ଅଛି ସେପଟେ। ତ ବର୍ତ୍ତମାନ ଟାଇମ୍ ନାହିଁ, ଯାଇ ହେବନି, ପରେ ଆଉ କେବେ ଦେଖିବା। ସିଲି ଫୋନ୍ କଲେଣି, ବ୍ୟସ୍ତ ହେଲେଣି, ଟାଇମ୍ ନାହିଁ ବୋଲି। ଓହ, ଗୋଡ଼ ବଥା ହେଇଗଲା। ଏଇ ଜାଗାଟା ବହୁତ ସୁନ୍ଦର ଦିଶୁଛି।
ବଢ଼ିଆ ହେଇଛି, ପୁରା ଫୁଲ ଫୁଲ ରହିଛି। ପଳେଇବା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି। ସୁନ୍ଦର ଦିଶୁଛି ଏଠି ଫୁଲ ଗୁଡ଼ା ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଗଛରୁ ପଡ଼ିଛି ପୁରା ପୁରା ଫୁଲ ବିଛା ହେଇଛି ଭଳିଆ ଲାଗୁଛି। ପଥର ଚତୁର କଂକ୍ରିଟ ଉପରେ କଂକ୍ରିଟ ହେଇଯାଇଛି ପୁରା। ତ ଏଠି ଦେଖିବା ଫଟୋ ନେଇଯିବା ବୋଲିକି କହିଲେ। ହୁଁ, ହେଇଗଲା, ଯିବା। ବହୁତ ସୁନ୍ଦର ଅଛି ଜାଗା, ଆସିକି ବୁଲି ପାରିବେ। ଢେଙ୍କିକୋଟରୁ ପ୍ରାୟ 11 କିଲୋମିଟର ହେବ ଏବଂ ଘଟଗାଁରୁ ମଧ୍ୟ ଆସିକି ଦେଖିପାରିବେ, ଟ୍ରେନରେ ମଧ୍ୟ ଆସିପାରିବେ। ବହୁତ ସୁନ୍ଦର ଜାଗା ହେଇଛି, ମସ୍ତ ମସ୍ତ ଫୁଲ ସବୁ ଫୁଟିଛି।
ସେଇଠି ପିଙ୍କ କଲର ଫୁଲ ଗୁଡ଼ା ଉଠେଇଦ।
ହୁଁ, ସେଠି ତ ବଢ଼ିଆ ଦିଶୁଛି ପୁରା ପାହାଚଟା। ବାବା ବସିଛନ୍ତି, ଭଜନ କରୁଛନ୍ତି, ଭଜନ କରୁଛନ୍ତି, ନାମ ସଂକୀର୍ତ୍ତନ।
ଧୀରେ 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 ଧୀରେ।
ଏପଟେ କଣ? ଆରେ ସେଟା ଗୋଟେ କଣ କରୁଛନ୍ତି?
ଏଇଟା ସ୍କୁଲରେ କଣ ପ୍ଲେ ଗ୍ରାଉଣ୍ଡ
ହଁ, ପ୍ଲେଗ୍ରାଉଣ୍ଡ ବଢ଼ିଆ କରିଛନ୍ତି।
ଦେଖାଯାଉନି ଭଲ ଗଛରେ।
ଭୋଗ ଦୋକାନ କୋନାରେ।
ବହୁତ ଛୁଆମାନଙ୍କ ଛୁଟି ହେଇଯାଇଛି ସ୍କୁଲ।
କେତେଟା ବାଜିଲା?
ବାସ୍ ଗୋଟେ ବେଳେ ଛୁଟି ହେବା କଥା।